ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ଆଖପାଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ନେବ ଲଘୁଚାପର ରୂପ। ପ୍ରଭାବରେ ଆସନ୍ତାକାଲିଠୁ ଆରମ୍ଭ ହେବ ବର୍ଷା। 9 ତାରିଖ ମଧ୍ୟରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 13 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେହିଭଳି 9ରୁ 10 ତାରିଖ ମଧ୍ୟରେ ବର୍ଷାର ପରିମାଣ ବୃଦ୍ଧି ହେବା ସହ ବିସ୍ତୃତି ବଢ଼ିବ। ଏଥିପାଇଁ ଉପକୂଳ ଓଡ଼ିଶାର 8 ଜିଲ୍ଲା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 3 ଦିନ ମଧ୍ୟରେ ଉପକୂଳ ଦକ୍ଷିଣ ଓଡ଼ିଶାରେ 70ରୁ 110 ମିଲିମିଟର ବର୍ଷା ହେବ ବୋଲି ଆକଳନ କରାଯାଇଛି। ଗୋଟିଏ ପଟେ ଲଘୁଚାପ ଦାନା ବାନ୍ଧୁଥିବା ବେଳେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ମୌସୁମୀ ନିମ୍ନ ଚାପରେଖା। ଏବେ ରାଜସ୍ଥାନର ଗଙ୍ଗାନଗରରୁ ବାହାରି ହିସାର, ଗୋରଖପୁର, ପାଟନା, ଜାମସେଦପୁର, ଦୀଘା ଦେଇ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ଫଳରେ ବର୍ଷା ପାଇଁ ପାଗ ଅନୁକୂଳ ହୋଇଛି। 13 ଜିଲ୍ଲାକୁ ସତର୍କତା ଜାରି। 9ରୁ 10 ତାରିଖ ମଧ୍ୟରେ ବର୍ଷାର ପରିମାଣ ବୃଦ୍ଧି ହେବ ବୋଲି କୁହାଯାଉଛି। ଉପକୂଳ ଓଡ଼ିଶାର 8 ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର 12ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଉପକୂଳ ଦକ୍ଷିଣ ଓଡ଼ିଶାର ଯେତେବେଳେ ଅଧିକରୁ ଅଧିକ ବର୍ଷା ହେବ ବୋଲି ସମ୍ଭାବନା ରହିଛି, ତେଣୁ ଏହି ସତର୍କତା ଜାରି କରାଯାଇଛି। ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ଆଖପାଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ନେବ ଲଘୁଚାପର ରୂପ। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, ସିଧାସଳଖ ଯୋଡ଼ି ହେଉଛନ୍ତି ସିଧା ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି, ଭୁବନେଶ୍ୱର ରିପୋର୍ଟର। ଶତ୍ରୁଘ୍ନ, ଲଘୁଚାପର ପ୍ରଭାବରେ ଆସନ୍ତାକାଲିଠୁ ବର୍ଷା ହେବ ବୋଲି କୁହାଯାଉଛି ଏବଂ 9 ତାରିଖ ମଧ୍ୟରେ ଉପକୂଳ ଦକ୍ଷିଣ ଓଡ଼ିଶାର ମଧ୍ୟ ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଆଉ କିଛି ସମୟ ପରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର କିମ୍ବା ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ଆସନ୍ତା 48 ଘଣ୍ଟା ଭିତରେ ଆହୁରି ଅଧିକ ଘନୀଭୂତ ହୋଇକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପର ରୂପ ନେବ, ଯାହାର ପ୍ରଭାବରେ ଓଡ଼ିଶାରେ ଆଜିଠାରୁ ପାଗରେ ପରିବର୍ତ୍ତନ ହେବ। ବିଶେଷ କରି ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇକି ୟେଲୋ ଆଲର୍ଟ ଜାରି କରାଯାଇଛି। ଯଦି ଆମେ ଦେଖିବା, ଆଜି ଦିନକ ପାଇଁ ପାଖାପାଖି 23ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପାଇଁ। ତେବେ ବର୍ଷାର ପରିମାଣ ଆସନ୍ତାକାଲି ଏବଂ ପରଦିନ 9 ତାରିଖରେ ବିସ୍ତୃତି ଏବଂ ବଢ଼ିବ। ବିଶେଷ କରି ଯେହେତୁ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ପ୍ରଭାବିତ ହେବ, ଯେଉଁ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ତାପରେ ଉପକୂଳ ଓଡ଼ିଶାର ଯେଉଁ ରହିଛି ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼, ଏହି ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ। ଏବଂ 9 ତାରିଖ ବେଳକୁ ଯେଉଁ ବର୍ଷାର ବିସ୍ତୃତି ଏବଂ ପରିମାଣ ବୃଦ୍ଧି ହେବ, ତାର ଉପକୂଳବର୍ତ୍ତୀ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ତା ସହିତ ଭଦ୍ରକ ଏବଂ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲା ରହିଛି ସୋନପୁର, ବୌଦ୍ଧ, ବଲାଙ୍ଗୀର, ଏ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ହେବ। ତେବେ ଲଘୁଚାପଟି କେତେ ଘନୀଭୂତ ହେବ ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ମିଳିପାରି ନାହିଁ, ତେବେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ତାର ଗତି ଉପରେ ନଜର ରଖିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେ ଲଘୁଚାପର ରୂପ ନେବା ପରେ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ମୁହାଁ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ମହାନଦୀର ଉପର ମୁଣ୍ଡ ଏବଂ ତଳ ମୁଣ୍ଡରେ ଯେଉଁ ଅବବାହିକା ରହିଛି ସେ ଅବବାହିକାରେ ପ୍ରବଳ ବର୍ଷା ନେଇକି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଗାତାର ଭାବରେ ଦେଖିବେ 2 ସପ୍ତାହରୁ ଅଧିକ ସମୟ ଧରି ଦୁର୍ବଳ ରହିଥିଲା ମୌସୁମୀ ଏବଂ ଗତକାଲିଠାରୁ ତାର ଦକ୍ଷିଣକୁ ଗତି ରହିଛି ଏବଂ ତାର ପ୍ରଭାବରେ ଦେଖିବେ ମୌସୁମୀ ଟ୍ରପ୍ ଲାଇନ୍ ଯେଉଁ ରହିଛି ତାହା ସକ୍ରିୟ ହେବାକୁ ଯାଉଛି ଏବଂ ସକ୍ରିୟ ମୌସୁମୀ ତା ସହିତ ଲଘୁଚାପ ଦୁଇଟା ଯାକ ଯଦି ଆପଣ ଦେଖିବେ ମିଶିବ, ନିଶ୍ଚିତ ଭାବରେ ରାଜ୍ୟରେ ପୁଣି ଅବିଶ୍ରାନ୍ତ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଭଳି 9 ତାରିଖ ପରଠାରୁ 15 ତାରିଖ ଭିତରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯାହା ଆକଳନ କରାଯାଇଛି ବିସ୍ତାରିତ ଆକଳନ ଅନୁସାରେ। ତେବେ ବର୍ତ୍ତମାନ ଦେଖିବା ଆଜିଠାରୁ ଯେହେତୁ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କତା ଜାରି କରାଯାଇଛି, ଯେହେତୁ ବଜ୍ରପାତ ଜନିତ ବର୍ଷା ଆଜି ଅଧିକାଂଶ ଜିଲ୍ଲାରେ ହେବ, ସେଥିପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହିତ ଲୋକମାନଙ୍କୁ ସଚେତନ କରିବା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ଚିଠି ଲେଖାଯାଇଛି। ତେବେ ଯେହେତୁ 2 ସପ୍ତାହ ଧରି ବର୍ଷାର ପରିମାଣ କମ୍ ଥିଲା, ତେବେ ଏ ଯେଉଁ ବର୍ଷା ନିଅଣ୍ଟିଆ ବର୍ଷା ଯେଉଁ ରହିଛି ଭଦ୍ରକ ଜିଲ୍ଲାରେ ତାକୁ ମଧ୍ୟ ଭରଣ କରିବାର ଆଶା କରାଯାଉଛି। ତ ଗତ ଜୁନ୍ 1 ତାରିଖରୁ ଯଦି ଆଜି ପର୍ଯ୍ୟନ୍ତ ଦେଖିବା, ପାଖାପାଖି ସ୍ୱାଭାବିକ ଠାରୁ 3% ଅଧିକ ବର୍ଷା ରେକର୍ଡ କରାଯାଇଛି। କେବଳ ଭଦ୍ରକ ଜିଲ୍ଲାକୁ ଛାଡ଼ିଦେଲେ ବାକି 4ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି ଏବଂ 25ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ତେବେ ବର୍ତ୍ତମାନ ଦେଖିବେ ଯେହେତୁ ବର୍ଷାର ପରିମାଣ କମିଛି, ଚାଷ କାର୍ଯ୍ୟ ମଧ୍ୟ ବ୍ୟାଘାତ ହେଇଛି, ଯେହେତୁ ଉପକୂଳବର୍ତ୍ତୀ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଚାଷ କାର୍ଯ୍ୟ ମଧ୍ୟ ବ୍ୟାଘାତ ହେଇଛି। ତେବେ ଇଏ ଯେଉଁ ଲଘୁଚାପ ଲଗାତାର ଭାବରେ ଆସୁଛି, କାରଣ ଯାହା ଆଇଏମ୍ଡି ଆକଳନ କରିଥିଲା ଯେ ଚଳିତ ସେପ୍ଟେମ୍ବର ମାସରେ ଗୋଟିଏ ପରେ ଗୋଟିଏ ଲଘୁଚାପ ବା ପ୍ରତି ସପ୍ତାହରେ ଲଘୁଚାପ ଆସିବ। ତେଣୁ ଚାଷୀମାନଙ୍କ ପାଇଁ ଏ ଖୁସି ଖବର। ଏ ବର୍ଷା ନିଶ୍ଚିତ ଭାବରେ ଅବିଶ୍ରାନ୍ତ ଲାଗି ରହିବ, ଯାହାକି ଧାନ ଚାଷକୁ ସହାୟକ ହେବ।
9ରୁ 10 ତାରିଖ ମଧ୍ୟରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ହେବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ବିଶ୍ୱାଳ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ବିସ୍ତୃତରେ ଆଲୋଚନା କରୁଥିଲେ।